ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ବେବି। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା, କେମିତି କ'ଣ କଟୁଛି ଦେଖିବା। ସକାଳୁ ମୁଁ ଏତେ ତରତର ହେଇକି ଗାଧେଇ ପଡ଼ିଛି, କିଛି ବି ମେକଅପ୍ ନେଇନି, କିଛି ବି କରିନି, ତ ସଜବାଜ କିଛି ବି ହେଇନି, କାରଣ ଆଜି ଟାଇମ୍ ହିଁ ନାହିଁ। ତ ଛାଡ଼ନ୍ତୁ, ଯାହା ବି ହେଉଛି, କ'ଣ ପାଇଁ ଟାଇମ୍ ନାହିଁ ସେଇଟା ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ବସିକି ବି ବ୍ଲଗ୍ ଷ୍ଟାର୍ଟ କରିବାକୁ ଆଜି ସମୟ ନାହିଁ। ତ ଦେଖନ୍ତୁ ମୋ ପୁଅକୁ। ମୋ ପୁଅ ଏଠି ଘର ଛାଡ଼ି ଦେଉଛି, କାରଣ ସିଏ ହେଉଛି ଆମ ଘରେ ସମସ୍ତଙ୍କଠୁ ଡେଙ୍ଗା, ତା ହାତ ଲମ୍ବା ଲମ୍ବା। ଏଇଟାକୁ ଧରିକି ମୋ ବେକ କଣ ହେଇଯାଉଛି ଅନେଇ ଅନେଇ ଏତେ ଘର ଝାଡ଼ିଲା ବେଳକୁ। ତ ତାକୁ ମୁଁ ଟିକେ ଟିକେ ଧଳାରେ ଲଗେଇଦିଏ। ବାବୁନି, ସେଠି ଛଡ଼ା ହେଇଗଲା, ସେଠି ଘଷି ହେଇଗଲା, ଦେଖ କାନ୍ଥରେ ଛାଡ଼ିବ ସେ। ଛଡ଼ା ଏଇନେ ଆସ୍ତେ ହାଲକେଇକି ମାରେ, ସେ ଛଡ଼େଇ ସାରିକି ଏଇନେ ହାଲକେଇକି ମାରେ, ସେ ଛାଡ଼ିବ। ସେମିତି ଲଗାନା। ତ ମୁଁ ସକାଳୁ ଚା ବନେଇ ଦେଇଥିଲି, ନାଲି ଚା ଆମେ ପିଇଥିଲୁ। ବାକି ଅମୁଲ ଚା ଏଠି ହେଇଯାଇଛି। ମିସ୍ତ୍ରୀ ମାନେ ଥରେ ପିଇ ସାରିଲାଣି, ଭାବନ୍ତୁ ସେଇ ହିସାବରେ ଟାଇମ୍ କେତେଟା ହବନି। ତ ଏଠି ବସିଛି ଉପମା ଆଉ କଦଳୀ ଥିଲା। ବାବୁନି, କଦଳୀ ରସଗୋଲା ଖାଉନୁ? ତ ଘର ସାରା ଛିନଛତ୍ର ହେଇକି ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କାମ ଚାଲିଛି। ଢଳେଇ। ସ୍ୱାମୀ ମୋର ଠିଆ ହେଇକି ଦେଖୁଛନ୍ତି। କୁଆ କୁଣ୍ଡ ହେଇଯାଇଛି ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇ ଗୋଟେ ଛୁଆକୁ ଦେଖନ୍ତୁ, ଆସିଛି ମେଡ଼ିକାଲ ଯିବ ବୋଲି ଚେକଅପ୍ ପାଇଁ। ଏଇ ଗୋଟେ ଛୁଆକୁ ଦେଖନ୍ତୁ, ଆକୁ ଅନେଇକି ଦୁଆର ମୁହଁରେ ଏଠି ବଇଛି, ଦୁଆର ମୁହଁରେ ଏଠି ବଇଛି, ଦୁଃଖ ସୁଖର ପସରା ଖୋଲି ଦେଇଛି। ଆଁ ଆଜ୍ଞା, ହଁ ତୁ ଯାରି, ହଁ ତୁ ଯାରି, ଚେକଅପ୍ ହେଇକି ପଳେଇ ଆସିବୁ। ସେ ତ ଆଉ ସଇଲା। ଭୋଗ ଲାଗୁଛି ଠାକୁରଙ୍କୁ। ତ ରିଙ୍କି ଆମର ଠାକୁର ପୂଜା କରୁଛି। ଆଉ ସଇଲାଣି ରିଙ୍କିର। ହଁ, ପଇସା ମୁଁ ଦେବି ଫୋନ ପେରେ। ରୋଷେଇ ଶେଷ ଉପରେ। ଆଜି ପୁରା ସାଧା ସାଧା ଖାଇବା ହେଇଛି, କାରଣ ଆଡୁ ସାଡୁ ଖାଇକି ଆଉ ଜମା ବରା କଣ ଝିଅ, ବରା ଫରା ଖାଇକି, ବରା ଚପ୍ ଏଗୁଡ଼ା ସବୁ ଖାଇକି ଆଉ ଜମା ଏ ପିଠା ଏଗୁଡ଼ା ସବୁ ଖାଇକି ଜମାରୁ ବି ଇଚ୍ଛା ନାହିଁ ଆଉ ଟିକେ ବି ଇଆଡ଼ୁ ସାଡ଼ୁ ଖାଦ୍ୟ ଖାଏ। ତ ଆମେ ନେଇକି ଆସିଛୁ ଆଜି। ଆଜି ହେଇଛି ଆମର ପାଳୁଅ ଭଜା, କଲରା ଭଜା ଆଉ ପ୍ଲେନ୍ ଡାଲି। ମୁଁ ଟମାଟୋ କାଟିକି ଥୋଇଛି, ପ୍ଲେନ୍ ଡାଲି ଛୁଙ୍କ କରିବି। ମିସ୍ତ୍ରୀମାନଙ୍କ ପାଇଁ ଆଉ ଥରେ ଚା ବନେଇକି ଥୋଉଛି, ତାକୁ ଗରମ କରି ଦେବି। ତ ମୋ ଗୁଣବନ୍ତ ପୁତ୍ରର ଚୁଟି ଷ୍ଟ୍ରେଟ୍। ଆଉ କ'ଣ 5 ଟଙ୍କା ହେଇଗଲା। ଏଟା ଆଉ ଆଣିଆନି ଝିଅ।
ଆଁ?
ଏଟା ଆଉ ଆଣିଆନି ଏଥରକା।
କଣ ପାଇଁ? ହଁ, ଅଧିକ ପଇସା ନେଉଯାଉଛି ଏବେ। ଟିକିଏ ଆସୁଛି, ଟିକିଏ ମୂଳରୁ ଆସୁଛି, ଦେଖିଲା ବେଳକୁ 5 ଟଙ୍କା। ଇଏ କ'ଣ, ଇଏ ସେରମ ନା କ'ଣ ବିକୁଛନ୍ତି କେଜାଣି?
ମୁଁ କିଣିକି ଥୋଇଛି, ମୁଁ ଦିନେ ଚୁଟି ଷ୍ଟ୍ରେଟ୍ କରିବା ପାଇଁ। ମୋ ପୁଅର ଚାଲିଛି, ମୋ ପୁଅର ବନ୍ଧ ବାରରେ ମତେ ତ ସମୟ ନାହିଁ, ମୁଁ କରିବି କେତେ କିଣିକି ଇଚ୍ଛା।
କେତେବେଳେ କେମିତି ଆଉ, ବର୍ଷ ଜାଗାରେ ଥରେ ଆଉ।
ମୁଁ ଚୁଟି କରିନଥିଲି ସିପ୍ରାଙ୍କ ବଡ଼ାଙ୍କ ରିଙ୍ଗ ସେରିମନି ଫାର୍ଷ୍ଟ ଟାଇମ୍ କଲି, ସେଇଦିନଠୁ ଚୁଟି ପକା।
ହେ, ମୁଁ ଏଇଟାକୁ ଯୋଉ ନେଇଥିଲି ପୁରୀରେ ତଳୁ।
ଝିଅ, ହେଇଗଲା, ପୋଡ଼ିଯିବ ଟିକେ, ହାତୀ ହାତୀ କର। କାଟୁନି।
ଏଇଥିରେ ଷ୍ଟ୍ରେଟ୍ ହଉ ଚୁଟି।
ମୁଁ ଏଇଟା ଦିଥର କଲିଣି, ମୋ ଚୁଟି ଭଲ ଲାଗନ୍ତା। ମୋର ମନେ ପଡୁନି, ଆକୁ ଥୋଇଦେଲି ଡ୍ରରେ, ଏଥର ୟୁଜ୍ କରିବି, ଆଉ ଭିତରେ ପୁରେଇବିନି ନା ରେ ପୁଅ। ମୋ ପୁଅର ଚୁଟି ସେଟ୍ କରାହବ। ବାରଟା ହବ, ବାରଟା ଜାଣିବ।
କଣ କରୁନ?
ଜମିକି ଗହଳି କରୁଛନ୍ତି।
6 2ଟା, 6 2ଟା।
ଜମିକି ଗହଳି କରୁଛନ୍ତି, ଚାଲିଛି ଗହଳି। ବାବୁ ମାନେ ଭାତ ବଢ଼ା ହେଲା, ଖା।
ରାମ, ତମେ ସେପଟେ ଚେୟାରରେ ବସ। ଚେୟାର ଏଇ ଯୋଉ କପଡ଼ା ଆଡ଼େ ଯେ ଚେୟାର ଆଣ ଭାରି। ଭାତ ହେଇଛି, ପ୍ଲେନ୍ ଡାଲି, ଭଜା ଭଜି ହେଇଛି। ସେ ଚେୟାରଟା ରାଜୁ ଆଣିଲା ଭାରି। ଭେଣ୍ଡି ହେଇଛି ଦେଖି। ମୋ ପୁଅର ଭେଣ୍ଡି ହାତ ହେଲେ ଯୋଉ ଖୁସି ତାର। ହଁ ହଁ ହଁ। ବବୁଲ ଆଇଛି ସିପ୍ରାକୁ ନବ ବୋଲି। ହେଲେ ହସ ପଡ଼ିଥିଲା ବୋପା ମା, ମୋ ଛାତି କାଟିଲାଣି ହସି ହସିକା। ସିପ୍ରା ହେଲା ଛୁଆର ବଡ଼ ଆଣ୍ଟି, ପିଙ୍କି ହେଲା ସାନ ଆଣ୍ଟି, ଆଉ ମୁଁ ହେଲି ମାମା। ହଁ ରିଙ୍କି, ଆଁ କହୁଛୁ, ଏଇ କହୁଛି ବା। ନାଇଁ ନାଇଁ, ରହ, ମାଇଁ କାକୁଡ଼ି ଆଉ ଲେମ୍ବୁ ଦବର। ଡାଲି ପକେଇକି ଚକଟିକି ଖାଇବ, ବଢିଆ ଲାଗିବ। ମୁଁ ଦେଇନି, ପଳେଇ ଆଇଲି ମାଇଁକି ଛାଡ଼ିବି ବୋଲି। ରିଙ୍କି, ଗଲୁ ଦେଇଦେବୁ ତାକୁ ଟିକେ କାକୁଡ଼ି ଦେ। ଆଉ ଯାଇକି ଆର ମାସ ରବିବାରେ। ଯଦି କଣ କାମ ହେଲା ମଝିରେ ପଳେଇ ଆସିବୁ। ବସ୍ ଆସୁ ମାସେ ଯାଏ। ତୁ ଯିବୁଲୋ ଗାଁକୁ? ମା କହୁଥିଲା। ହଁ, କୋଉଦିନ ଯିବୁ? ଯୋଉଦିନ ଦେଖିକି ଯାଉନୁ, ଫ୍ରି ଦେଖିକି। ଏଇ ଗୁରୁବାରଟା ପଳଉ ଯିବୁ ନହେଲେ, କି ନହେଲେ ଏଇ ଗୁରୁବାର ପୂର୍ବରୁ ଯଦି ଯିବୁ ଯିବୁ, ତୋ ଇଚ୍ଛା। ମାଆକୁ ପଚାରିବୁ, ମୁଁ କେଜାଣି। ମାର ସାଙ୍ଗେ କଥାବାର୍ତ୍ତା ହେଇଯିବୁ। ଏଇ ଗୁରୁବାର ତ କିଛି କାମ ହବନି ଆଉ, ତମେ ତ ମାଣ ବସେଇ ଦେଇଛ। ଆଉ ତ ତମର ତ ବି ସହଜେ ଛୁତିକିଆ ଯେ କିଛି କରିବନି, କାହିଁକି ନାଇଁ? ଫୁଲ ଠାକୁର ପୂଜା ତ ହବନି, ମୂଳ କଥା ହେଲା କିଛି ତ ହବନି। ପଳା ତୁ ଯୋଉଦିନ ଯାଉଛୁ ଯା, ସେଠି ଖାଲି ଯାଇକି ସାଧା ଖାଇଦେବୁ, ଦିନ ଅରୁଆ ଖାଇବୁ, ଆଉ ସେଦିନ ଆଉ ଉଷୁନା ଭାତ ଖାଇବୁନି। ଆଉ ବୋହୂରିକା ଯାହା ଖାଇବେ ଖାଇବୁ, ଆଉ କ'ଣ ତାଙ୍କର ମାଣ ବସେଇବେ। ହଁ ହଁ। ଭଲ। ପେଟ ହଁ, ଯାହାର ଯୋଉଟା ହେଲା, ଯାହାର ଯୋଉଟା ଦେହ ଯାଉଛି ସେଇଟା ଖା। ମଣିଷ ମଣିଷ ଭଳିଏ ମାନେ ଦିହ ଭଳିଏ, ବୁଝିଲୁ? ଏଇଟା କଥା। ହଁ, ଭିଣେଇ ସାଙ୍ଗେ ଗପୁଛି ଦୋକାନ ବିଷୟରେ, ତ ସେ ତାଙ୍କର କଥା ହଉଛନ୍ତି କାମ ବିଷୟରେ। ଚାଲ। ତ ହଉଛି ସିପ୍ରା ପେଟରେ ଯୋଉ ଛୁଆଟା ଅଛି, କୁନି ପିଲାଟା, ତାର ମାମା ହଉଛି ମୁଁ, ସିପ୍ରା ହଉଛି ବଡ଼ ଆଣ୍ଟି, ରିଙ୍କି ହଉଛି ସାନ ଆଣ୍ଟି। ହଉଲୋ ରିଙ୍କି, ମୁଣ୍ଡ ଖରାପ କରିଦବ ଲୋ ବାବା। ମୋ ଛାତି କଣ ହେଇଯାଉଛି ବେଳେ ବେଳେ ହସିକି, ଜାଣିଛୁ ନା ନାଇଁ? ତୋର ହଉନି? ଏଇଆ ବା, ବେଳେ ବେଳେ ଛାତି କଣ ହେଇଯାଉଛି, ଜୋରେ ଛାତି କଣ ହେଇଯାଉଛି ମୋର। ଏଇତିକ ପୀଡ଼ା ହେଇଯାଉଛି ହସି ହସି। ସେ ଯୋଉ ଭଳିଆ ହସଉଛି ନୁହଁ, ଏଇତିକ ପୀଡ଼ା ହେଇଯାଉଛି। ଏଇ ରିଙ୍କି, ମୁଁ ପୀଡ଼ା ହେଇଯାଉଛି ମୋ ଛାତି କଣ।
ସତରେ ଏଇ ମଶାଣି ନା ଏଇ ଯୋଉ ଆମ ନୂଆ ଜାଗାରେ ଘର କରିବାକୁ ପଡ଼ିବ।
ମୁଁ ଛାତି କଣ ହେଇକି ମୋ ପେଟ ବିପିଆ ହେଇଯାଉଛି ତ।
ପଇସା ଆଣିବାକୁ।
ଏଲୋ, ଦିଟା ବ୍ୟାଗ। ହଁ ବା, ମତେ ବି ଭଲ ଲାଗୁନି, ଦିଆ ହେଇନି ଯେ ପଇସା ମାଗିଲେ କି ମତେ ଭଲ ନୁହଁ ଜମା। ମୋର ମନେ ପଡୁନି। ହେଁ ରିଙ୍କି ଖାଇବାକୁ ଦଉଛି ପିଲାଙ୍କୁ, କାକୁଡ଼ି ଲେମ୍ବୁ ଦଉଛି ଯାହାରି ଗୋଟେ ଗୋଟେ। ଟାଟା। ହସି ହସି ଯାଉଛି। ତୋତେ ଚିପି ଦେବି ତଣ୍ଟିକି, ତାକୁ ଯେମିତି କହିବୁ, କହୁଛୁ ତତେ ସତ କଥା। ଦେଖ ତୁ। ତତେ ଟେକିକି କଚି ଦେବି ବବୁଲୁ, ଜାଣିନୁ ମତେ ନା। ତାକୁ ଗଳେଇ ଦେଇକି ଯିବ, ତତେ ଗଳେଇ ଦବୁ ଯେ ଖାଉଥିବୁ ଏଠି ବସ ଆଗ ମିଶି। ତ ହଉ, କାମ ଯାହା ସଇଲା, ଭାତ ପିଲାମାନେ ଖାଇଲେଣି। ଡବୁଲ ଯାଇଛି ମାର୍କେଟ, ମେସିନ୍ ଗୋଟେ ଆମର ଖରାପ ହେଇଛି ଯେ ଏଇ କାମ ମେସିନ୍ ସଜ କରିବାକୁ ଯାଇଛି। ତାର ଆଜି କାମ ନାହିଁ, ବର୍ଷା ପାଗ ହେଇଛି ତ ଆଜି କାମ ପଡ଼ିନି। ଅଛି ଅଲରେଡ଼ି କବାଟ ପଡ଼ିକି ମାନେ ଥୁଆ ହେଇଛି ସାଇଜ୍ ହେଇକି, କିନ୍ତୁ ପଡ଼ିପାରୁନି। ବର୍ଷା ପାଗ ହେଲେ ଡୋରଟା ଉଠିବନି ଜମାରୁ, ଖରାପ ହେଇଯିବ, ଆଉ କେମିକାଲଟା ଶୁଖିବନି, ତ ସେଥିପାଇଁ ଆଜି କାମ ବନ୍ଦ ଅଛି। ତ କାହାକୁ କାହାକୁ କ'ଣ ପାଇଁ ଡୋର ପକେଇବା ଦୁଇଟା ନନା କହିଲେଣି, ତାର ଅର୍ଜେଣ୍ଟ ଦୁଇଟା ଆଇଲାଣି, ପକା ପକେଇବା। ହଁ, ତ ପିଲାମାନଙ୍କ ପାଇଁ ତା ମାଇଁ କାକୁଡ଼ି ଲେମ୍ବୁ ପାଗ। କାମ ସରୁ ବାରିଆଡ଼େ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଲା। ହଁ କି ନାଇଁ? ଭାତ ଡାଲି।
ପ୍ଲେନ୍ ଡାଲି।
ପ୍ଲେନ୍। ଆଜି ଆମ ଫେଭରେଟ୍ ଡାଲି ହେଇଛି।
ସ୍କୁଲ ଡାଲି।
ଭଜା ଲଙ୍କା।
ସ୍କୁଲ ଡାଲି।
ଭଜା ଲଙ୍କା ଚକଟି ନୁହଁ, ଆଲୋ ଲୋ ଲୋ, ଏଇଠି ତ ସବୁ ପାଗ ପାଣି ମାଡ଼।
ସ୍କୁଲ ଡାଲି କରୁନ।
ସ୍କୁଲ ଡାଲି କରିବା। ହଉ, ଆମ ଦୁଇ ଜଣ ଯାକ ନଣନ୍ଦ ଭାଉଜଙ୍କୁ ସ୍କୁଲ ଡାଲି ଖାଇବାକୁ ଭାରି ଭଲ ଲାଗେ।
ମନେ ପଡୁଛି ଖାଲି।
କି ଗୋଟେ ଆମ ପିଲା ପଢ଼ନ୍ତା ଖାଆନ୍ତେ। ମତେ ଭାରି ପ୍ରିୟ ଯୋଉ ସ୍କୁଲରେ ରୋଷେଇ ହବ ସେଇ ଖାଇବା।
ଭାରି ବଢିଆ ବାସ୍ନା ହବ।
ଏବେ ଆଉ ଛାଡୁନାହାନ୍ତି।
ପୁରା ପାଣିଆ ପାଣିଆ ହେଇଥିବ, ପତଳା ଦେଖିଲା ବେଳକୁ କିନ୍ତୁ ବଢିଆ ବାସ୍ନା ନା।
ଏବେ ଆଉ ଘରକୁ ଛାଡୁନାହାନ୍ତି ପିଲାଙ୍କୁ।
ହଁ, ଆମେ ମାଗିକି ଆଣିକି ଖାଇଦବା ଟିକେ। ପାଖାପାଖି ସ୍କୁଲ ହେଇଥାନ୍ତା, ମାଗିକି ଆଣନ୍ତି ଡେଲି। ମୁଁ ଟିକେ ଦେଇଦିଅ ଆମକୁ, ଟିକେ ନିଅ, ଆମକୁ ଟିକେ ଦିଅ।
ଥାଳି ନେଇକି ଯିବ, ଏଠି ଖାଇକି ଆସିବ। ଘରକୁ ଆଉ କେହି ଆସିବେନି।
ଭାତ ଯାଉଛି।
ହୁଁ, ଯାଉଛି।
ଆଜି ବଢିଆ ଖାଇବା।
ହୁଁ, ବିନା ଆଳୁ।
ବିନା ଆଳୁ। ଏ ପାଗରେ ପଳେଇବ। ମୁଁ ଟିକେ ରହିଗଲି, ଦହି ବାଇଗଣ ଆଉ କଲିନି। ଦହି ବାଇଗଣ କରିବି ବୋଲି ଭାବିଥିଲୁ, ଭଜା ଲଙ୍କା ଚକଟି ଦେବେ, ଲଙ୍କା, ଲେମ୍ବୁ, କାକୁଡ଼ି।
ଭାଇ କାଲି ପାଗ ପାଣି କରିଥିଲେ। ଟୋକଲା କହୁଛନ୍ତି ମୁଁ ପାଗ ପାଣି ହିଁ ଭାତ ଖାଉଛି, ମୁଁ ବି ପାଗ ପାଣି ହିଁ ଭାତ ଯାଉଛି।
ପଳେଇଲେ ଯେ ଭଲ ଲାଗୁନି। ତା କଥା ଖାଲି ମନେ ପଡୁଛି, ଯୋଉଟା ପଳଉଛନ୍ତି।
ଟୋକଲାଟା ବଢିଆ ମଜା କରୁଛନ୍ତି। ତାଙ୍କ ଯୋଗୁ ଘର ଅଧା ଗହଳି।
କି ଗହଳି ସେ କରୁଛି, ଜମା ରହୁନି ଏତିକି ଗହଳି।
ସାନ ଦିଦି।
ଆଉ ଆମ ରୁବି। ଏ ରାମ, ତାକୁ ଟାଙ୍କ ଭାଙ୍ଗିଯିବ, ଉଠୁ। ତୁ କଣ ପାଇଁ କିରେ ଓହଳିକି ଅଛୁ ସେ ସୋଫାରେ? ଆଁ?
ଅଧା ଥଣ୍ଡା ଦରକାର, ଅଧା ଗରମ ଦରକାର।
ଦେଖୁଛୁ ଟି, ଥଣ୍ଡା ପାଇଁ ମୁହଁଟାକୁ ଓହଳି।
ଆଜି ତଳେ ଶୋଇବ ତାହେଲେ। ଆଜି ତମେ ତଳେ ଶୋଇବ।
ଆଁ?
ଆଜି ତମେ ତଳେ ଶୋଇବ।
ନା, ଏଇଟା ବାଧ୍ୟ ହବ 100 ଡିଗ୍ରୀ।
ଯାହା କୁହନ୍ତୁ, ଖାଇକି ଶାନ୍ତିରେ ଶୋଇଥିଲୁ, ଶାନ୍ତିରେ। ମୁଁ ଆଉ ମୋ ମୋବାଇଲ, ମୋର ଆଉ ମୋ ମୋବାଇଲର କିଛି ଠିକଣା ରହୁନି। ଠିକ ଅଛି, ଭାଇ ଯାଇଛନ୍ତି ସେ ଗୋଟେ ଏ ଭଗବାନ, ମାନେ ହଁ, ଏ ମୋ ପୁଅର ହାତ କଣ ହବ ଦେଖିକି ନହେଲେ ଖାଇବୁ ହେଲୁ। ଯାଉଛି ମାନେ ଏବେ ମୁଁ ଗୋଟେ ମାନେ ୟୁଟ୍ୟୁବ ଦେଖୁଥିଲି, ସବୁବେଳେ ଦେଖୁ ଭିଡ଼ିଓ ବସିକି ଦେଖୁ ଦେଖୁ ଗୋଟେ ଆଳୁ ଚିପ୍ସ ପଳେଇ ଆଇଲା। ମାନେ ଜିଦି କଲେଣି, ଯାବେ ଆଳୁ ଚିପ୍ସ କରିକି ଆମକୁ ଖୁଆଇବ। ଆଜି ସଣ୍ଡେ, ଆଜି ମଟର ସୁପ୍ ପାଇଁ ବତୁରା ହେଇନି, କିଛି ବି ହେଇନି। ତ ଆଜି ସେ ରାସନ ବି କିଛି ନାହିଁ ଘରେ, କିଛି ବି ରାସନ ନାହିଁ। ତ ଏମାନେ ଯେମିତି ଆଳୁ ଚିପ୍ସ ଭିଡ଼ିଓ ଆଇଛି ସେମିତି ନା ଯାବେକି ଆଳୁ ଚିପ୍ସ କରିବ। ତ ଯାଉଛି ତାଙ୍କ ପାଇଁ ଯୋଡ଼େ ଆଳୁ ଚିପ୍ସ ଛାଣିବି। ମୋ ପିଲାରା ଏତେ ମନରେ କହୁଛନ୍ତି, ଆଉ ଯିବା ଆଳୁ ଚିପ୍ସ ବନେଇବା। କ'ଣ ହେଲା କିରେ? କ'ଣ ହେଲା ତମମାନଙ୍କର? ପୋକ ଫୁଟିଗଲାଣି ନୁହଁ ଆଉ କ'ଣ? ପୋକ ଫୁଟିଯାଉଛି ତମର, ସବୁ ହେଇଯାଉଛି। ତମମାନଙ୍କୁ ଖାଲି ଖାଇବାକୁ ଦେଇକି ଯୋଉ ଭୁଲ, ତମକୁ ସବୁ ଶୁକୁଟା କରିବା କଥା ରଖି।
ପୋକରା ଟୋକା କହି କହିକା ପୋକ ଫୁଟିଗଲା।
ନାଇଁ ନାଇଁ, ବାବା ତ ନିଜେ କହୁଛନ୍ତି, ବାବା ପୋକର ମୋର।
ଏ ମଇଳା ହେଇକି ମୁହଁ ଧୋଉନାହାନ୍ତି, ମୁଁ କହୁନି ମୁହଁ ପୋକ ଫୁଟିଗଲାଣି ତମର, ସେଇଥିପାଇଁ କହୁଛି ତେଲ ବୋହି ଯାଉଛି, ସେଇଥିପାଇଁ କଣ ଦେଖି ବୋଲୁ।
ତେଲ ହେଇଯାଉଛି ମୋର।
ଆଉ ଇଏ କଣ ତେଲ ଟିଣ?
ଆରେ ଦେଖ, ତେଲ ଏଇଠୁ ଖରାଦିନେ।
ଏ ଘରେ ସେ ଯୋଉ ଖେଳିକି ସ୍କୁଲ ଆଉଛନ୍ତି, ମୁହଁ ଧୋଇବେନି, ଫ୍ରେଶ ହେବେନି?
ମୁଁ ଭାଇକି କହୁଛି କି ବାଲ୍ଟି ଆଣିକି ରଖିଦିଏ, ତେଲ ଫେଲ ଭାଜି ଯାଏ।
ହଁ, ଆଳୁ ଚିପ୍ସ କରିବାକୁ ତେଲ ଦରକାର ପଡୁଛି ନା।
ହଉ, ଯିବା ଆଳୁ ଚିପ୍ସ ବନେଇବା। କାର୍ଡ ଦେଖି କଣ ଖାଇବାକୁ ମନ ହେଇଛି? ଏ ଡବଲୁ, କାର୍ଡ ଦେଖି ତାର କଣ ଖାଇବାକୁ ମନ ହେଇଛି?
ତାର ଲଡୁଠୁ ଦେଖିକି ଆଙ୍ଗୁଠିରେ ପୁରେଇକି
ନଳି ଖାଇବାକୁ ମନ ହେଇଛି। ମରି ଯାଆନ୍ତି ରିଙ୍କି, ମୁଁ ତୁ ବକଟେ ଛୁଆ, ଯାହା ଭଳିଆ ଛୁଆକୁ ଦେଖିକି ନଳି ଖାଇବାକୁ ଆର ମନ ହେଇଛି।
ସେ ଖାଉଛି ନଳି ଆଉ।
ଆଉ ସିଏ ଖାଉଛି ବୋଲି ତୁ ଖା।
ତାଠୁ ଦେଖିକି ଚାଲ।
ତମେ ବି ଆଙ୍ଗୁଠି ପୁରେଇକି ଖା, ତା ଭଳିଆ ବୁଲି ବୁଲି ଦାଣ୍ଡରେ।
କି ପିଲା ଏମାନେ ଲୋ ବାପା ମା! ଭିଡ଼ିଓରେ ଆଳୁ ଚିପ୍ସ ଦେଖିକି ତାଙ୍କର ଆଳୁ ଚିପ୍ସ ଖାଇବାକୁ ମନ ହେଇଛି, ୟାର ନଣ୍ଡୁଠୁ ଦେଖିକି ନଳି ଖାଇବାକୁ ମନ ହଉଛି। ମାନେ ସେ ପୁଣି ବକଟେ ତାକୁ ଛୁଆ, ସେଟା ବଡ ଦେଖିଲେ ଛୁଆଙ୍କର ମନ ହୁଏ ଖାଇବାକୁ, ଇଏ ଏଣିକି ଚାକେଟ ଛୁଆଠୁ ଦେଖିକି ୟାର ମନ ହେଇଯାଇଛି ଖାଇବାକୁ। ତ ବାରିଆଡ଼େ ମୁଁ ବି ଆପଣଙ୍କୁ ଆଉ ଦେଖେଇ ପାରିଲିନି, କାରଣ ମୁଁ ଶୋଇ ପଡ଼ିଲି। ସେତେବେଳକୁ ଲୋକ ଲାଗିଥିଲେ ଅଲରେଡ଼ି କାମରେ, ତ ସରିନଥିଲା। ତ ଏଠି ଚା କପ୍ ଥୁଆ ହେଇଛି, ସେଠି ଠାକୁର ଦୀପ ହେରିକା ଆସିକି ଥୁଆ ହେଇଛି, ମଜା ହେଇନି। ବାବାରେ, ଆଉ ସିମେଣ୍ଟ ପୁରା ନାଛିକି କରିଦେଇଛନ୍ତି ରେ ବାବା, ନାଛିକି ପୁରା ସିମେଣ୍ଟ ହେଇଯାଇଛି। ସ୍ୱାମୀ ମୋର ଆଣିକି ପିଣ୍ଡା ଉପରେ ଡ୍ରମ୍ଟାକୁ, ଖାଲି ଡ୍ରମ୍ଟା। ଆଜି ଆମ ଟାଙ୍କିରେ ଜାଣିଛନ୍ତି ପାଣି ନାହିଁ, ଆଜି ଆମ ଟାଙ୍କିରେ ପାଣି ନାହିଁ, ମଟର ବି ଆମେ ଲଗେଇନୁ। ଏଠି ଦେଖନ୍ତୁ, ଏଠି ହେଇଛି। ତ ଏମିତି କଥା।
ତ ବଢ଼ିଆ ହେଇଯାଇଛି। ବାକି ମୁଁ କାଲି ଆଡ଼କୁ ଆପଣଙ୍କୁ ବୁଲେଇକି ଦେଖିବି, କାରଣ ଆଦ୍ୟ କହିଲୁ ଯାଇ ହେବନି, ମନା କରିଛନ୍ତି ଭାଇ ଯିବନି। ତ କେମିତି ଆମେ ଯିବା, ଯାଇ ହେବନି। ତ କାଲି ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ହେଇଛି। ଟିକେ ନ ଦେଖିଲେ ଭଲ ଲାଗୁନି। ଗୋଟେ ହେଇଛି ନା ଘରେ, ବିଶ୍ୱାସ କରେନି, ନୂଆ ଜିନିଷ କ'ଣ ଟିକେ କରିବେ ମାନେ ଇଚ୍ଛା ହେବ ଖାଲି ତାକୁ ଯାଇକି ଦେଖିବାକୁ ବାରମ୍ବାର, କେମିତି ହେଉଛି କ'ଣ ହେଉଛି। ମୁଁ ଚାହେଁ, ମୁଁ ସବୁବେଳେ ଭାବେ ଯେ ଲାଇଫ୍ରେ ସବୁବେଳେ ରୁମ୍ ସଜା ହଉ, ଘର ସଜା ହଉ, ସବୁବେଳେ ଚେଞ୍ଜ କରୁଥିବେ। ସତରେ ଚେଞ୍ଜ କରୁଥିବେ, ଅଳ୍ପ ଅଳ୍ପ ପଇସାରେ ହଉ ଚେଞ୍ଜ କରୁଥିବେ। ଚେଞ୍ଜ ହେଲେ ଲାଇଫ୍ଟା ମଜା ଲାଗିବ ରହିବା ପାଇଁ, ସେ ଘରେ ଭଲ ଲାଗିବ, ସେ ଘର ଆପଣଙ୍କୁ ସବୁବେଳେ ନୂଆ ନୂଆ ଲାଗିବ। ବେଳେବେଳେ କ'ଣ ହୁଏ, ବହୁତ ଦିନ ବହୁତ ଦିନ ଯେତେବେଳେ ଆମେ ସେ ଘରେ ରହିଯାଉ, ବିରକ୍ତ ଲାଗେ, ଚିଡ଼ଚିଡ଼ା ଲାଗେ ଯେ ଏଇ ଘର ଆମକୁ ଭଲ ଲାଗୁନି, ଆଉ ଚିଡ଼ଚିଡ଼ା ଲାଗିଲାଣି। ମାନେ ଆମେ ଜାଣି ହିଁ ପାରୁନା କି ବିରକ୍ତର କାରଣଟା କ'ଣ। ଆକ୍ଚୁଆଲି ଆପଣ ଦେଖିବେ ସେ ଘରେ ମାନେ ଗୋଟେ ଡେକୋରେଟିଭ୍ ସାମାନ ଆଣିକି ଲଗେଇଦେବେ, ଆପଣଙ୍କ ମାଇଣ୍ଡ ନିହାତି ଅଲଗା ପ୍ରକାର ରହିବ, ନିହାତି ଗ୍ୟାରେଣ୍ଟି ଅଲଗା ପ୍ରକାର ରହିବ। ଆଉ ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ତ ବାକି ଆଉ ସେଇଠି ସେମିତି ଡେକୋରେଟିଭ୍ ଜିନିଷଟା ହେଇଗଲା ନା, କେତେ ବର୍ଷ, 6 ମାସ, ବର୍ଷେ, ଦେଢ଼ ବର୍ଷ ଆପଣ ୟୁଜ୍ କରିଦେଲେ ତାକୁ କାଢ଼ିଦେବେ ସେଠୁ। ସେଠୁ କାଢ଼ି ଦେଇକି ସେଠି ଆଉ ଗୋଟେ ଡିଜାଇନ୍ ଆଣିକି ଲଗେଇବେ। ଏମିତି ନୁହଁ କି ସେଇ ଗୋଟେ ଡିଜାଇନ୍ ଲଗେଇଦେଲେ ସିଏ 15 ବର୍ଷ ଯାଏଁ ଥିବ ସେମିତି। ସେଇଟାକୁ ଦେଖି ଦେଖି ହିଁ ଆପଣ ବୋର୍ ହେଇଯିବେ। ମୋ ମାନିବାରେ ଏଇଟା, ତ ଆପଣଙ୍କ ମାନିବାରେ କ'ଣ ମୁଁ ଜାଣିନି। ତ ଯେଉଁ ଯଦି ଠିକ୍ ଲାଗୁଛି ମୋ ମାନିବାଟା, ନିହାତି କମେଣ୍ଟରେ ଜଣେଇବେ ସେଇଟା ଠିକ୍ ନା ଭୁଲ। ତ ଏଠି ଦେଖନ୍ତୁ, କମଳା ଆଣିଥିଲେ ଭାଇ, ତିନିଟା ଅଛି, ବାକି ଗୋଟେ ଡାଳିମ୍ବ ରହିଯାଇଛି ବହୁତ ଦିନରୁ। ଯାଉଛି ଆଗ ତାକୁ ଛଡ଼େଇକି ଦେଇଦେବି, କାରଣ ରାଜା 10 କ୍ଲାସ୍, ରିଙ୍କି ପାଠ ପଢ଼ିବ, ସେ ଆସିପାରିବନି ଆଳୁ ଚିପ୍ସ କି। ମୁଁ ଚାଲିଲି, ଡାଳିମ୍ବ ଛଡ଼େଇକି ଆଗ ରାମକୁ ଦେବି, ରାମ ରାଜାକୁ, ତାପରେ ଆଳୁ ଚିପ୍ସ ବନେଇବି। ଯେତେ ଯାହା ଖାଇବାର ମଜା ଅଲଗା, ବାକି ହାତ ତିଆରି ଆଳୁ ଚିପ୍ସ ଖାଇବାର ମଜା ଅଲଗା। ତମର ଏଠି ଆଳୁ ଚିପ୍ସ ଆଉ ଗୋଟେ ଭାଡ଼ି ବସିଛି। ଇଏ ଆଳୁ ଚିପ୍ସ ପକେଟ୍ ଆଳୁ ଚିପ୍ସଠୁ ଅଲଗା ଟିକେ ଲାଗେ, ଖାଇବାକୁ ବହୁତ ଭଲ ଲାଗେ। ଘରେ ବି କଲେ ବି ମାନେ କ୍ୱାଣ୍ଟିଟିଟା ଟିକେ ଅଧିକା ଆସେ। ଆଉ ପକେଟ୍ ଆଳୁ ଚିପ୍ସରେ ତ ଖାଲି ପବନ। ତ ମୁଁ ଆଜି ଏତିକି ଆଳୁ ଚିପ୍ସ ଛାଣିଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଥିରେ ଆମର ଲଙ୍କା ଗୁଣ୍ଡ ଆଉ ଲୁଣ ଛିଞ୍ଚା ହେଇଯାଇଛି ଚିପ୍ସରେ। ତ ଏଇ ଚିପ୍ସ ଖାଇବାର ଯେଉଁ ମଜା ତା ଆଉ କେଉଁଥିରେ ନାହିଁ। ଆଉ ଅଳ୍ପ ଯୋଡ଼ିଏ ନାକୁ ଅଛି, ଯେଉଁଟାକି ଡବୁଲର ଆଉ ମୋର। ତ ଗୋଟେ ଭାରି ଡବୁଲର, ଗୋଟେ ଭାରି ମୋର। ତ ଏମାନଙ୍କୁ ଏକା ସାଙ୍ଗରେ ଛାଣିକି ଦେଉଛି, ନହେଲେ ଏମାନଙ୍କର କଥା ଆପଣ ଜାଣିନାହାନ୍ତି। ଥରେ ଖାଇଦେବେ ନିଜ ଭାଗଟି, ଆସିବେ ଗ୍ୟାସ୍ ପାଖକୁ ଖାଲି ପ୍ଲେଟ୍ ଧରିକି ଧାଇଁବେ, ଆଉ ସବୁତିକ ଖାଇଦେବେ, କାହାକୁ ଖୁଆଇଦେବେନି। ତ ଏଇ ଆମର ଲୁଣ ଲଙ୍କା ଗୋଳା ହେଇଛି। ଏଠି ଦେଖନ୍ତୁ, ତିନିଟା ପ୍ଲେଟ୍ ଥୁଆ ହେଇଛି, ତିନି ଜଣ ଯାକକୁ ଏକା ସାଙ୍ଗରେ ଦିଆହେବ। ତ ରାମର ଇଏ ଗଲା, ରାଜାର, ଆଉ ଏଠି ଗଲା ରିଙ୍କିର। ରିଙ୍କି ଏଗୁଡ଼ା ଏତେ ଖାଏନି କି ମୁଁ ଏତେ ଅଧିକ ଖାଏନି, ଆମେ ଦୁଇ ଜଣ ଯାକ ଅଳ୍ପ ଅଳ୍ପ ଖାଉ, ବାକି ଆଉ ସମସ୍ତେ ନାଦି ନାଦିକି ଖାଆନ୍ତି। କେବଳ ରିଙ୍କି ଭାଙ୍ଗି ଯାଉଛି, କୁଡ଼କୁଡ଼ିଆ ହେଇଛି। ଚାଲନ୍ତୁ ଏମାନଙ୍କୁ ଦେଇକି ଆସିବା। ଚିପ୍ସ, ଆଳୁ ଚିପ୍ସ, କଲର୍ କ୍ୱାଣ୍ଟିଟି ୱାଓ। ଲଙ୍କାଗୁଣ୍ଡ ଲୁଣ ଛିଞ୍ଚି ଦେଲେ। ତୋର ଉପରଟା। ମୋର ଡବଲ, ମୋର ଖାଇବୁ, ଆମେ ହାଡ଼େ ଖାଇବୁ। ତମେ ତମର ଖା। ଏ ବାବା, ଝାମ୍ପ ମାରିକି ନେଇଗଲା। ୱାଟ୍? ନା, ସଇଲାଣି, ଆଉ ଗୋଟେ ଭାରି ପଡ଼ିଛି। ଭାରି କେତେ? ଯେତିକି ଧରିଛୁ ପ୍ଲେଟ୍ ସେତିକି। ତ ଆଳୁ ଚିପ୍ସ ଯଦି ଖିଆ ହେଲା, ରାତିରେ ହାଲକା ଖିଆଯିବ, ସେଥିପାଇଁ ଆଳୁ ସାରୁ ସିଝା ପାଗ ଗୋଟେ ମସ୍ତ କିନା ହେବ ଆଉ ଭାତ ଖିଆ ହେବ।